ପୋଲିସ କ୍ୟାପ୍, ଯେଉଁଥିରେ ଲେଖା ଅଛି IPS OPS। ହେଲେ ବାବୁ ଜଣକ ସତରେ ପୋଲିସ ଅଫିସର ନୁହନ୍ତି, ଥିଲେ ନକଲି ପୋଲିସ ଅଫିସର। ନିଜକୁ ପୋଲିସ ଅଫିସର ପରିଚୟ ଦେଇ ମହିଳାଙ୍କୁ କରୁଥିଲେ ଟାର୍ଗେଟ, ଆଉ ମାଧ୍ୟମ ଥିଲା ସୋସିଆଲ ମିଡ଼ିଆ। ତେବେ ଏନେଇ ଅଭିଯୋଗ ହେବା ପରେ ଖଣ୍ଡଗିରି ଥାନା ପୋଲିସ ସେ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ କ'ଣ ଥିଲା ଘଟଣାକ୍ରମ, ଅଭିଯୋଗକାରୀ କିଏ, କ'ଣ କରିଥିଲେ ଅଭିଯୋଗ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ACB sir. Sir, କ'ଣ ଅଭିଯୋଗ ଥିଲା ଆଉ କ'ଣ ସେ ଯେଉଁ ବ୍ୟକ୍ତିକି ଆପଣ ଆରେଷ୍ଟ କରିଛନ୍ତି, କେଉଁ ଦଫାରେ ତାଙ୍କୁ ଆରେଷ୍ଟ କରିଛନ୍ତି?
ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ଯୁବକ ମିଥ୍ୟା ପରିଚୟ ଦେଇ, ପୁଲିସ ପରିଚୟ ଦେଇ ତାଙ୍କ ସହିତ ଠକାମି କରି ତାଙ୍କୁ ବିବାହ କରିଛନ୍ତି ଏବଂ ସେ ତାଙ୍କୁ ଠକିଛନ୍ତି, ତାଙ୍କ ପାଖରୁ କିଛି ପଇସା ନେଇଛନ୍ତି ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ସେ ସଂକ୍ରାନ୍ତରେ ଖଣ୍ଡଗିରି ଥାନାରେ ଆମେ ଗୋଟେ ମାମଲା ରୁଜୁ କରିଥିଲୁ ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେଉଁ ଯୁବକ ଅଛନ୍ତି ତାଙ୍କର ପ୍ରକୃତ ନାମ ହେଉଛି ସୁଭାଷ ଚନ୍ଦ୍ର କଅଁର ବୋଲି, ତାଙ୍କ ଘର ଭଦ୍ରକ। ମାତ୍ର ସେ ତାଙ୍କ ପରିଚୟ ଉକ୍ତ ଯୁବତୀକୁ ମନୋଜ କୁମାର ମିଶ୍ର ବୋଲି କହିଥିଲେ ଏବଂ ସିଏ ସେକ୍ଟର 15, ରାଉରକେଲା ସେକ୍ଟର 15 ଥାନାରେ IIC ଅଛନ୍ତି, ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ବୋଲି କହିଥିଲେ। ମିଥ୍ୟା ପରିଚୟ ଦେଇ ତାଙ୍କୁ ବିଭିନ୍ନ ସମୟରେ ଭିଡ଼ିଓ କଲ୍ ମଧ୍ୟ ପୁଲିସ ୟୁନିଫର୍ମରେ ଥାଇ କରନ୍ତି, ଗାଡ଼ିରେ ଗଲାବେଳେ ପୁଲିସ ୟୁନିଫର୍ମ ପିନ୍ଧିକି ଭିଡ଼ିଓ କଲ୍ କରନ୍ତି, ଗୋଟେ ଚାମ୍ବରରେ ବସି ୟୁନିଫର୍ମରେ ଚୌକିରେ ବସି ମଧ୍ୟ IIC ଚାମ୍ବରରେ ବସିଛି, ମୋ ନିଜ ଚାମ୍ବରରେ ବସିଛି ବୋଲି କହିକି ଭିଡ଼ିଓ କଲ୍ କରନ୍ତି। ବିଭିନ୍ନ ପ୍ରକାର ମିଥ୍ୟା ପରିଚୟ ଦେଇକି ସେ ତାଙ୍କର ବିଶ୍ୱାସ ସୃଷ୍ଟି କରାଇଥିଲେ ଯେ ଏ ପ୍ରକୃତରେ ହେଉଛନ୍ତି ଜଣେ ପୋଲିସ ଅଫିସର ଏବଂ ତାପରେ ତାଙ୍କୁ ବିବାହର ପ୍ରସ୍ତାବ ମଧ୍ୟ ଦେଇଥିଲେ। ବିବାହ ପ୍ରସ୍ତାବରେ ରାଜି ହୋଇ ଉକ୍ତ ଯୁବତୀ ଜଣ ତାଙ୍କୁ ବିବାହ କରିଥିଲେ। ମାତ୍ର ସେ ଯେତେବେଳେ ତାଙ୍କୁ କହିଲେ ଯେ ଆପଣ ତାଙ୍କ ଘରକୁ ତାଙ୍କୁ ନେଇ ଚାଲନ୍ତୁ ବୋଲି, ସେ ବିଭିନ୍ନ ଆଳ ଦେଖାଇଥିଲେ, ଯେପରିକି ସର୍ଭିସ୍ ବୁକ୍ରେ ତମ ନାଁ ଚଢ଼େଇଲା ପରେ, ସ୍ତ୍ରୀଙ୍କ ନାଁ ଚଢ଼େଇଲା ପରେ ଆମର ନିଅନ୍ତି, ନେଇକି ରଖନ୍ତି କ୍ୱାର୍ଟରରେ, ତେଣୁ ବର୍ତ୍ତମାନ ସର୍ଭିସ୍ ବୁକ୍ରେ ଯେହେତୁ ନାଁ ଅପଡ଼େସନ୍ ହେଇନାହିଁ, ତେଣୁ ମୁଁ ପରେ ନେବି। ସେଥିପାଇଁ ସେ ତାଙ୍କୁ ଭୁବନେଶ୍ୱରରେ ତାଙ୍କର ଜଣେ ରିଲେଟିଭ୍ ସିଷ୍ଟରଙ୍କ ଘରେ ତାଙ୍କୁ ରଖେଇଲେ। ରଖେଇବା ପରେ ତାଙ୍କ ସହିତ ତାଙ୍କ ପାଖକୁ ଆସନ୍ତି। ମାତ୍ର ସମୟ ଯେତେବେଳେ ଗଡ଼ି ଚାଲିଲା, ସନ୍ଦେହ ସୃଷ୍ଟି ହେଲା। ଯୁବତୀ ଜଣ ତାଙ୍କୁ ସନ୍ଦେହ କଲେ ଏବଂ ତାଙ୍କୁ ତାଙ୍କ ଗାଡ଼ି ନମ୍ବରରୁ ଠାବ କଲେ। ତାଙ୍କ ଗାଡ଼ି ନମ୍ବର ଯେଉଁଟା ଥିଲା, ସେ ଗାଡ଼ି ନମ୍ବରରେ ପ୍ରକୃତ ସେ ଓନର୍ ଆଉ ଜଣେ ବୋଲି ନାଁ ବାହାରିଲା, ସୁଭାଷ ଚନ୍ଦ୍ର କୁମାର ନାଁ ବାହାରିଲା, ତାଙ୍କ ପ୍ରକୃତ ନାମ ବାହାରିଲା। ସେଥିରୁ ସେ ସନ୍ଦେହ କଲେ ଏବଂ ତାଙ୍କର ଯେଉଁ ପରିଚୟ ପତ୍ର ମଧ୍ୟ ସେ ଗୋଟେ ଜାଲି ଆଧାର କାର୍ଡ଼ ରଖିଥିଲେ, ଯେଉଁଥିରେ ମନୋଜ କୁମାର ମିଶ୍ର ଥିଲା, ସେଇଟା ମଧ୍ୟ ସେ ଦେଖିଲେ। ତାପରେ ସେ ଥାନାରେ ଅଭିଯୋଗ କଲେ।
ସେ ଯୁବତୀ ଜଣକ ସେଇ ବ୍ୟକ୍ତିଙ୍କ ସଂସ୍ପର୍ଶରେ, ଯିଏ ସୁଭାଷ ଚନ୍ଦ୍ର କହଁର ଅଛନ୍ତି, ତାଙ୍କ ସଂସ୍ପର୍ଶରେ କେମିତି ପରିଚୟ ତାଙ୍କ ସହିତ ହେଲା ଆଉ କେତେ ବର୍ଷ ହେଲା ସେ ରିଲେସନସିପ୍ ହୋଇଥିଲା?
ତାଙ୍କୁ ପ୍ରାୟ 4 ବର୍ଷ ତଳେ ସେ ଫେସବୁକ୍ରେ ସେ ତାଙ୍କ ନିଜ, ସେ ଯୁବକ ଜଣକ ଯିଏ, ସେ ତାଙ୍କ ନିଜର ଫେକ୍ ଆକାଉଣ୍ଟ ଖୋଲିଥିଲେ ଫେସବୁକ୍ରେ, ଯେଉଁ ଫେକ୍ ଆକାଉଣ୍ଟରେ ସେ ପୁଲିସର ମଧ୍ୟ ପ୍ରୋଫାଇଲ୍ ଫଟୋ ରଖିଥିଲେ, ତାଙ୍କର ପୁଲିସ ୟୁନିଫର୍ମରେ ପ୍ରୋଫାଇଲ୍ ଫଟୋ ରଖିଥିଲେ। ସେଇ ଆକାଉଣ୍ଟରୁ ସେ ଯୁବତୀ ଜଣଙ୍କୁ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇଥିଲେ, ଯେଉଁଟାକି ସେ ଆକ୍ସେପ୍ଟ କରିଥିଲେ। ସେ 4 ବର୍ଷ ହେଲାଣି ତାଙ୍କ ସହିତ ଚାଟିଂ ଥିଲା ଏବଂ କଥାବାର୍ତ୍ତା ମଧ୍ୟ ଥିଲା। ଗତ ବର୍ଷ 2023 ମସିହାରେ ତାଙ୍କ ସହିତ ସେ ବିବାହ କରିଥିଲେ।
ସେ ଯେଉଁ ଫେସବୁକ୍ରେ ଯେଉଁ ସେ ଫଲ୍ସ ଆକାଉଣ୍ଟଟା କରିଥିଲେ, ସେଥିରେ ତାଙ୍କ ବୟସ କେତେ ଥିଲା?
ସେତେବେଳେ ତାଙ୍କର ଡେଟ୍ ଅଫ୍ ବାର୍ଥ 1978 ବୋଲି ଯାହା ମେନସନ୍ କରିଥିଲେ, ମାନେ ବୟସ ପାଖାପାଖି ସେଇଟା 46 47 ପାଖାପାଖି, କିନ୍ତୁ ତାଙ୍କ ପ୍ରକୃତ ବୟସ ହେଉଛି 55 ବର୍ଷ ବୟସ। ତେଣୁ ବୟସ ମଧ୍ୟ ସେ ତଥ୍ୟ ମଧ୍ୟ ସେ ଲୁଚାଇଥିଲେ, ନାଁ ଲୁଚାଇଥିଲେ, ବିଭିନ୍ନ ପ୍ରକାର ଫର୍ଜଡ ଆଧାର କାର୍ଡ଼ ମଧ୍ୟ କରିଥିଲେ। ଯୁବତୀ ଜଣଙ୍କୁ ଫସାଇବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିଥିଲେ।
ସେ କ'ଣ ପୂର୍ବରୁ ବି ଏଇଭଳିଆ କିଛି ଯୁବତୀଙ୍କୁ ଫସେଇଛନ୍ତି ନା ଏଇଟା ଫାଷ୍ଟ, ଆଉ ଆଗରୁ ସେ ବିବାହିତ ଅଛନ୍ତି?
ଆଗରୁ ସେ ବିବାହିତ ଅଛନ୍ତି, ଏଇଟା ଆମର ତଦନ୍ତରେ ଜଣାପଡ଼ିଛି। କିନ୍ତୁ ଆଉ କେତେ ଯୁବତୀଙ୍କୁ ସେ ଫସେଇଛନ୍ତି ସେଟା ଆହୁରି ତଦନ୍ତ, ଅଧିକ ତଦନ୍ତ କଲେ, ତାଙ୍କର ମୋବାଇଲରୁ ଭେରିଫିକେସନ୍ ଏସବୁ କଲେ ଆମେ ଜାଣିପାରିବୁ।
ସାର୍, ବିଶେଷ କରି ଏବେ ଦେଖିବାକୁ ମିଳୁଛି ସମସ୍ତେ ପ୍ରାୟ ନକଲି ପୋଲିସ ଅଫିସର କହିକି ଠକୁଛନ୍ତି। ସାର୍, ନକଲି କି ସେ ପୋଲିସ ବ୍ୟବସ୍ଥାକୁ କାହିଁକି ସେମାନେ ଆପଣାଉଛନ୍ତି, କ'ଣ କାରଣ ରହିପାରେ?
ନକଲି ପୁଲିସ ଏଇଥିପାଇଁ ଯେହେତୁ police uniform easily available in the market ଏବଂ ଆଉ ଜଣଙ୍କୁ କିଛି କହିବା ଦରକାର ନାହିଁ, କେବଳ ୟୁନିଫର୍ମ ପିନ୍ଧିଦେଲେ ହିଁ ସେ ପୁଲିସ ବୋଲି ପରିଚୟ ଲୋକ ଜାଣିଥାନ୍ତି। ସେଥିପାଇଁ ସେ ବେଶୀ ନ ବେଶୀ ଲୋକ ଠକ ଯେଉଁମାନେ, ସେ ନକଲି ପୁଲିସ ବୋଲି ପରିଚୟ ଦେଇଥାନ୍ତି।
ସାର୍, ଯେହେତୁ ଇଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଙ୍କ ସହିତ ପରିଚିତ ହୋଇ ବର୍ତ୍ତମାନ ଠକେଇର ଶିକାର ହୋଇଛନ୍ତି ମହିଳା ଜଣକ, ଆପଣ କ'ଣ ମେସେଜ କ'ଣ ଦେବେ ସାଧାରଣ ଜନତାଙ୍କୁ?
ଏଇଟା ତ ପ୍ରାୟ ସମସ୍ତଙ୍କୁ ସବୁବେଳେ କହି ଆସୁଛୁ ଆମେ ଯେ କୌଣସି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଫେସବୁକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମ ଏସବୁରେ କୌଣସି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। ଯେତେବେଳେ ବି ଯଦି ଆକ୍ସେପ୍ଟ କରୁଛନ୍ତି, ତାକୁ ଭେରିଫାଏ କରନ୍ତୁ ଯେ ପ୍ରକୃତରେ ଏଟାର ସତ୍ୟତା କେତେ, ଜେନ୍ୟୁନିଟି କେତେ, କାହିଁକିନା ବହୁତ ଏମିତି ଠକ ଅଛନ୍ତି ଯେଉଁମାନେ ବହୁତ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସାର୍ ଯାହା କହୁଥିଲେ। ତେବେ ଅଭିଯୁକ୍ତ ଯିଏକୁ ଆରେଷ୍ଟ କରାଯାଇଛି, ସିଏ ବି ତା ବୟାନ ରଖିଛି। ତେବେ ଶୁଣନ୍ତୁ ଅଭିଯୁକ୍ତ ଜଣକ କ'ଣ କହୁଛନ୍ତି।
ନାଇଁ ଆଜ୍ଞା, ଇଏ ସବୁ ନକଲି, ଭିତ୍ତିହୀନ। ମୁଁ ସେ ଯେଉଁ ଅପର୍ଣ୍ଣା ଦାସ ଯିଏ ଅଛନ୍ତି, ସିଏ ଆମର 7 ବର୍ଷର ଫେସବୁକ୍ରୁ ବାନ୍ଧବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ, ଆପଣ ତ ପୋଲିସ ଡ୍ରେସ୍ ପିନ୍ଧୁଛନ୍ତି।
ନାଇଁ, ମୁଁ ଆଜ୍ଞା ରିଲ୍ସ କରେ, ରିଲ୍ସ କରିକି ମୋର ଡ୍ରାମା ଭିଡ଼ିଓ ସବୁ ପ୍ରକାର କରେ।
ପୋଲିସ ଡ୍ରେସ୍ ପିନ୍ଧି କାହିଁ ଉଠେଇଛନ୍ତି?
ଇଏ ମୋତେ ଫସେଇ ଦିଆଯାଇଛି। ହଁ, ଏ ଚିତ୍ରାଳୟ, ହଁ।
ତାହେଲେ ଆପଣ ନିଜେ ସମସ୍ତେ କହୁଥିଲେ ଆପଣ ପୋଲିସ ବୋଲି।
ନାଇଁ, ଇଏ ସବୁ ମୁଁ କାହିଁ କହିବି ସାର୍? ମୁଁ କହିବି, ସେ ଯେଉଁ ଝିଅ କମ୍ପ୍ଲେନ୍ ଦେଇଛି, ସେ କ'ଣ ଜାଣିନଥିଲା? ଏ 7 ବର୍ଷ ସମ୍ପର୍କ ପରେ।
ଆପଣ ବା ତିନିଟା ବାହା ହେଇଥିଲେ?
ଆଁ, ତିନିଟା ବାହା ହେଇଛି ବୋଲି ଆପଣଙ୍କ କତିର ମାନେ ତିନି ଜଣ କିଏ ଅଛନ୍ତି, ଡାକନ୍ତୁ ତାଙ୍କ ସାମ୍ନାକୁ।
ତିନିଟା ବାହା ହେଇଥିଲେ? ସମସ୍ତେ ଅଭିଯୋଗ କରିଛନ୍ତି ତିନି ଜଣ।
ଦେଖନ୍ତୁ, ସମସ୍ତେ ତିନି ଜଣ କହିପାରିବେନି। ଯେଉଁ ବି ଜଣେ କଲା। ଆଁ, ମହିଳା ତାଙ୍କର ହେଉଛି, ସେ ମୋତେ ମାଗିଥିଲେ ତାଙ୍କର ଜନ୍ମଦିନର ରାଣୀହାର, ମୁଁ ଦେଇପାରିଲିନି। ମୋ କାର୍ ଥିଲା, ମୋ ତାଙ୍କ ଘର ପାଖରେ ମୋର କାର୍ ଥିଲା।
ଆପଣ ବା କହୁଥିଲେ ରାଉରକେଲାରେ ପୋଷ୍ଟିଂ ହେଇଛି, ଆପଣଙ୍କର ରିଲ୍ସ କେମିତି କରୁଥିଲେ?
ନାଇଁ, ପୋଷ୍ଟିଂ କେମିତି ହେଉଛି ଆପଣ ଦେଖିଛନ୍ତି?
ଆପଣ ହ୍ୱାଟ୍ସଅପ୍ ଚାଟିଂ ପୋଷ୍ଟିଂ ଆପଣ ସବୁ କରୁଥିଲେ।
ନାଇଁ, ଫେକ୍ ID କେଉଁ ଝିଅକୁ ମୁଁ ଦେଇଛି, ଏ ଫଟୋ ଦେଇଛି, ସେ କହିବେନି? ଆଉ ଦିଅନ୍ତୁ, ତାଙ୍କୁ ଦେଖାନ୍ତୁ।
ସବୁ ଫଟୋ ଅଛି।
ସେ କ'ଣ ଅନପଢ଼ ଝିଅ? ଆଁ, ଏ କାହିଁ ଫସେଇଲା? ରାଣୀହାର ଦେଇପାରିଲିନି ଜନ୍ମଦିନରେ। ଆଁ,
ଆପଣ କାହିଁକି ତାକୁ କେମିତି ଯୋଗାଯୋଗ ଆସିଲା?
ଏ ଯେଉଁ 7 ବର୍ଷ ପୂର୍ବରୁ ତା ସହିତ ଆମର ସମ୍ପର୍କ, ଏ ସମ୍ପର୍କ ଫେସବୁକ୍ରେ
କୋଉ ସମ୍ପର୍କ?
ମାନେ ଏମିତି ବନ୍ଧୁତା ସମ୍ପର୍କ ଥିଲା। ନାଇଁ, ବନ୍ଧୁତା ସମ୍ପର୍କ ଥିଲା। ତାପରେ ହେଉଛି ଏଭଳି ମୋତେ ଫସେଇ ଦିଆଯାଇଛି। ହଁ, କ'ଣ କରିବା? କିଛି ନାହିଁ। ଏ ଯାହା ବି ହେଇଛି ସବୁ ଭିତ୍ତିହୀନ।